ଚାଲିଛି ଭାଇ, କେରକେରା ପୁରା ଆସ।
କେରକେରା, ହଁ।
ମଇଦାନ ହଲେଇ ଦେଇ କେରକେରା, ମୁଁ ପୁରା କେରକେରା। ତମେ ଆସ ଖାଲି ବୁଲି ଗୋଟେ ଥର ଆସ, ତାପରେ ମଜା ଦେଖିବ।
ଆଉ
ଜୟ ଶ୍ରୀରାମ, ହର ହର ମହାଦେବ। ମୋର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ବୁଲିଯିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏବଂ ଚାରୋଟି ଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ୱରମ ଧାମକୁ। ତ ଆମେ ବାହାରି ପଡ଼ିଲୁ ଟ୍ରାଭେଲରରେ ବେଙ୍ଗଲୋରର ନାର୍ସାପୁର ଇଣ୍ଡଷ୍ଟ୍ରିଆଲ ଏରିଆରୁ। ତ ଆମର ମେନ୍ ଡେଷ୍ଟିନେସନ ଗୁଡ଼ିକ ହେଉଛି ରାମେଶ୍ୱରମ, ଧନୁଷକୋଡ଼ି ଏବଂ କନ୍ୟାକୁମାରୀ। ତ ଆପଣମାନେ ଏହି ଭିଡ଼ିଓରେ ରାମେଶ୍ୱରମ ଟେମ୍ପଲ ଏବଂ ଧନୁଷକୋଡ଼ିର ଭିଡ଼ିଓ ଦେଖିବାକୁ ପାଇବେ।
ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ, ଏଣ୍ଟ୍ରି କରିସାରିଲୁଣି ଆମେ ତାମିଲନାଡ଼ୁରେ। ଆଉ ସମସ୍ତଙ୍କ ସହିତ ମୁଁ ଏବେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଆମେ ବର୍ତ୍ତମାନ 12 ଜଣ ଆସୁଛୁ। ଏଠି ଦେଖିପାରୁଥିବେ ବଳରାମ ଭାଇ ନା ରାହୁଲ ଭାଇ, ଆଉ ଆମର ସୀମାଞ୍ଚଳ ଭାଇ, ନୀତିଶ ଭାଇ ଆମର ବିହାରରୁ ଅଛନ୍ତି।
ନାମ ହଉଛି ସୀମାଞ୍ଚଳ।
ତାପରେ
ନମସ୍କାର, ମୁଁ ରିତେଶ।
ନା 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 ଭାଇ।
ନମସ୍କାର, ମୁଁ ରିତେଶ।
ହଁ, ରିତେଶ ଭାଇ, ଆମର ରିତେଶ ଭାଇ, ସମୀର ଆଉ ୱେଷ୍ଟ ବେଙ୍ଗଲରୁ ଶମ୍ଭୁ।
ଜୟ ଜଗନ୍ନାଥ। ଶମ୍ଭୁ ଭାଇ। ଶମ୍ଭୁ ଭାଇ।
ଶମ୍ଭୁ।
ଯତୀନ, ଯତୀନ।
ଯତୀନ, ଯତୀନ ଭାଇ, ତାପରେ ଅବିନାଶ ଭାଇ, ତାପରେ
ଦଶରଥ, ଦଶରଥ।
ଦଶରଥ ଭାଇ, ତାପରେ ଶିବ ଭାଇ। ଆଉ
ଚାଲିଛୁ ସବୁ ଏମିତି ଆଉ।
ଚାଲିଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ହୋଟେଲରେ ଆମେ ଅଛୁ ଏବେ, ହୋଟେଲ ପାଖରେ। ତ ସକାଳୁ ସକାଳୁ କିଏ କିଛି ଖାଇନାହାନ୍ତି, ତ ଏବେ ବର୍ତ୍ତମାନ ଏଠି ହୋଟେଲରେ ଟିଫିନ୍ କରିଦେବୁ, ତାପରେ ଆଗକୁ ଆମର ଜର୍ଣ୍ଣି ଜାରି ରହିବ। ଦେଖିବାକୁ ଯାଇଛନ୍ତି ବଳରାମ ଆଉ ସୀମାଞ୍ଚଳ ଭାଇ। ଓଡ଼ିଆ ହୋଟେଲ, ଓଡ଼ିଆ ହୋଟେଲ ଏଠି ନାହିଁ, ତାମିଲନାଡ଼ୁ ହୋଟେଲ ଏଠି ଖାଲି।
ତାମିଲନାଡ଼ୁ ରାଜସ୍ଥାନୀ ହୋଟେଲ।
ରାଜସ୍ଥାନୀ ହୋଟେଲ। ତ ଏଠି ଆମେ ସମସ୍ତେ ଦେଖିପାରୁଥିବେ ଖାଇ ବସିଲୁ। ସେପଟେ ସମସ୍ତେ ଅଛନ୍ତି। ଭାତ ଅଛି, ସମ୍ବର ଆଉ ପାମ୍ପଡ଼ ଦେଇଛି, ଆଉ ଏଇଟା ଚିଲି ଭଳି ଦେଖାଯାଉଛି। ଏଇଟା କ'ଣ? ସନ୍ତୁଳା ଟାଇପ୍ର କିଛି ଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଦହି ଅଛି ଆଉ ଏଇଟା ସ୍ପାଇସ୍ ଅଛି ଗୋଟେ। ଏତିକି ଆମର ଖାଇବା ଥିଲା। ସେପଟେ ସମସ୍ତେ ବସିଛନ୍ତି ଆଉ ଏପଟେ ଆମେ ଏତିକି ବସିଛୁ। ସରିଲା, ଖା ପିଆ ହେଲୁ। ଏଇଟା ଦେଖିପାରୁଥିବେ ତାମିଲନାଡ଼ୁର ସଲିମ, ଏଇଟା ଜାଗାର ନାଁଟା, ଲୋକେସନଟା ଦେଖିପାରୁଥିବେ ପୁରା। ହେଉଛି ଏ ହୋଟେଲରେ ଆମେ ଖାଇଲୁ। ଏଇଟା ଦେଖିପାରୁଥିବେ ଆମ ଗାଡ଼ି ଏପଟେ ଅଛି। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଚାଲୁ ଆଉ ଚାଲୁ, ସଂସ୍ଥା ଚାଲୁ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ରୁମ୍ରେ ଆସି ପହଞ୍ଚିଗଲୁ। ଆମର ଗାଡ଼ି ଏପଟେ ଅଛି, ଏଠି ଅଛି ବାହାରେ, ଆଉ ସମସ୍ତେ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ତିନିଟା ହଲ୍ ଅଛି। ଏଇଟା ଏଠି ଗୋଟେ ଅଛି, ଏଇଟା ଏଠି ଗୋଟେ ଅଛି, ଏଠି ଆମର ୱାସରୁମ୍ଟା, ତାପରେ ଏଠି ବି ଗୋଟେ ହଲ୍ଟା ଅଛି। ଆଉ ପର ପର୍ସନକୁ 200 ନା?
ହଁ।
200 ନେଇଛି, ପର ପର୍ସନକୁ 200 ନେଇଛି ରୁମ୍। ଆମେ ଅଛୁ 12 ଜଣ। ତ ଏଇଟା ଦେଖିପାରୁଥିବେ ଆମେ ଦକ୍ଷିଣ ଦ୍ୱାର ପାଖରେ ଅଛୁ। ବର୍ତ୍ତମାନ ଆମେ ଆସିଲୁ ଡିନର ସାରିକି। ଆଉ ଏପଟଟା ଦେଖିପାରୁଥିବେ, ଏପଟେ ଏଣ୍ଟ୍ରି ହେଉଛି। ଏଇଟା ଦକ୍ଷିଣ ଦ୍ୱାର, ଆମେ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ହିଁ ଅଛୁ। ଆଉ ସବୁ ଖାଇବା କେମିତି ଲାଗିଲା?
ବହୁତ ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
অনেক ভালো আছে।
ହଁ, बंगाली में थोड़ा।
অনেক ভালো ছিল।
অনেক ভালো আছে।
প্রথমে যেটা খেয়েছিলে ওটা ভালো ছিল, তারপরেরটা মোটামুটি ছিল সে।
ନା ନା, ମୋଟା ଭଲ ନছিল, ଭଲ ନছিল।
ଆମେ ବହୁତ ଖୁସି ହବୁ।
ଭଲ ନଥିଲା ମତଲବ ଭଲ ନଥିଲା।
ହଁ, ଭଲ ନଥିଲା ମିନ୍ସ ଭଲ ନଥିଲା।
ରାତିରେ ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି ହେରି, ଦେଖାଯାଉନି।
ଭଲ ଥିଲା ନା।
ତ ଆମେ ସକାଳୁକୁ ଭୋରୁ ପାହାନ୍ତିଆରୁ ପୁରା ଗାଧୁଆ ପାଧୁଆ ହେଇକି 5ଟାରେ, ହଁ, ମନ୍ଦିର ଭଗବାନଙ୍କ ଦର୍ଶନ କରିବାକୁ ଆସିବୁ।
5ଟା ବେଳେ।
ବର୍ତ୍ତମାନ ଡିନର ସରିଲା, ତ ଏବେ ଯାଉଛୁ ରୁମ୍କୁ, ଶୋଇବୁ। ହଁ, ସକାଳ ହେଲେ ଆସିବୁ। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଶ୍ଚିମ ଦ୍ୱାର। ଏପଟେ ଏକ୍ଜିଟ୍ ହେଉଥିବେ ମେ ବି। ତ ବର୍ତ୍ତମାନ ଆମେ ସେପଟରୁ ଆମେ ପଶ୍ଚିମ ଦ୍ୱାର ପଟେ ପଳେଇ ଆସିଲୁ ନା, ଏବେ ବର୍ତ୍ତମାନ ଆମ ରୁମ୍କୁ ଯାଉଛୁ। ପୁରା ଡାର୍କ ଦେଖାଯାଉଛି।
ରାମେଶ୍ୱରମ ଭଗବାନଙ୍କର ଦର୍ଶନ କରିବା ପୂର୍ବରୁ ସର୍ବପ୍ରଥମେ ମନ୍ଦିରର ପୂର୍ବ ଗୋପୁରମ ସାମ୍ନାରେ ଥିବା ଅଗ୍ନିତୀର୍ଥମରେ ସ୍ନାନ କରିବାକୁ ପଡ଼ିଥାଏ। ସେହି ଓଦା ବସ୍ତ୍ରରେ ହିଁ ମନ୍ଦିରକୁ ଯିବାକୁ ପଡ଼ିଥାଏ ଏବଂ ମନ୍ଦିରର ପରିସରରେ ଥିବା 22ଟି କୁଣ୍ଡରେ ସ୍ନାନ କରିବାକୁ ପଡ଼ିଥାଏ। ଓଦା ବସ୍ତ୍ରରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଏଲାଉ କରାଯାଏ ନାହିଁ। ମନ୍ଦିରର ଦକ୍ଷିଣ ଗୋପୁରମ ପାଖରେ ଥିବା ଚେଞ୍ଜିଂ ରୁମ୍ କିମ୍ବା ନିଜ ରୁମ୍କୁ ଯାଇ ପୋଷାକ ଚେଞ୍ଜ କରି ଭଗବାନଙ୍କର ଦର୍ଶନ କରିପାରିବେ।
ଯେଉଁମାନେ ସମୁଦ୍ରରେ ସ୍ନାନ କରିକି 22 କୁଣ୍ଡରେ, 22ଟା କୁଣ୍ଡ ଏଠି ଅଛି, 22 କୁଣ୍ଡରେ ସ୍ନାନ କରିସାରିଲା ପରେ ଏଠାରେ ଚେଞ୍ଜିଂ ରୁମ୍ ଅଛି, ଦେଖିପାରୁ। ତ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 5ଟା 11 ହେଲା। ଭୋରୁ ଭୋରୁ ଆମେ ବାହାରି ପଡ଼ିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ଭାଇ, ଦେଖିପାରୁଥିବେ, ପ୍ରବଳ ଲାଇନ୍ ଲାଗିଛି ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଧାଡ଼ି ଲାଗିଛି। ବର୍ତ୍ତମାନ 5ଟା ହେଇଛି, ଫିର୍ ବି ଗହଳି ଅଛି, ପୁରା ଟାଇଟ୍ ଅଛି। ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମର ଭଗବାନଙ୍କୁ ଦର୍ଶନ କରିବା ସରିଲା, ଦେଖିପାରୁଥିବେ।
ପୁରାଣ ଅନୁସାରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଧ କରିଥିଲେ। ରାବଣ ଜଣେ ବ୍ରାହ୍ମଣ ଏବଂ ଶିବଭକ୍ତ ଥିବାରୁ ପ୍ରଭୁ ଶ୍ରୀରାମଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଥିଲା। ପ୍ରଭୁ ଶ୍ରୀରାମ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଶିବଲିଙ୍ଗ ସ୍ଥାପନ କରି ଏଠାରେ ପୂଜା ଅର୍ଚ୍ଚନା କରିଥିଲେ।
ସେମାନେ ସବୁ କୁଆଡ଼େ ଗଲେ ଭାଇ? ତ ବର୍ତ୍ତମାନ ଆମର ଭଗବାନଙ୍କର ଦର୍ଶନ ହେଇଗଲାଣି। ସମସ୍ତେ ଫଟୋ ଉଠେଇଲେ। ଆଉ ଏପଟେ ଆମର ଏକ୍ଜିଟ୍ ଗେଟ୍ଟା ଏପଟେ ଦେଖିପାରୁଥିବେ ସାମ୍ନାରେ। ତ ଏପଟେ ଆମେ ଏବେ ବର୍ତ୍ତମାନ ବାହାରକୁ ଯାଉଛୁ। ଆଉ ସମସ୍ତେ କୁଆଡ଼େ ଗଲେ? ଏଇଟା ମେ ବି ପଶ୍ଚିମ ଦ୍ୱାର ହେଇଥିବ।
ଦେଖୁନୁ କି
देखो, 12 ज्योतिर्लिंग वाला एक ही लेना 50 का पूरा।
ସମସ୍ତଙ୍କର ଓକେ ନା? ଯିବା ଚାଲ।
ରୁମକୁ ଯିବା।
ନାଇଁ, ରୁମ୍କୁ ଯିବା ଏବେ ଡାଇରେକ୍ଟ।
ନାଇଁ, ପୁଣି ଯାଇତେ ପଡ଼ିବ ଏଇ ଯୋଉ ଆମର।
ତ ବର୍ତ୍ତମାନ ଆମେ ଏବେ ଭଗବାନଙ୍କୁ ଦର୍ଶନ କଲୁ। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ସେତେଟା ଭିଡ଼ିଓ କ୍ୟାପଚର୍ କରିନି। ଏବେ ଯାଉଛୁ ଆମେ। ଏଇଟା ଦେଖିପାରୁଥିବେ, ସମସ୍ତେ ଆଗରେ ଅଛନ୍ତି। ତାପରେ ଏବେ ଯାଉଛୁ ରୁମ୍ ବି। ଆମେ ଏବେ ରୁମ୍କୁ ଯିବୁ, ନାଇଁ ତ ଆମେ ସମୁଦ୍ର ସି ବିଚ୍କୁ ଯିବୁ। ଚଲୋ।
ନୀତିଶ ବ୍ରୋ ଆମର ଆଗରେ ଯାଉଛନ୍ତି। ମାନେ ପାଦଚଲା ରାସ୍ତା ପାଇଁ ଏଇଟା ମେ ବି ତିଆରି କରିଛନ୍ତି। ତ ନର୍ମାଲ ଗହଳି ଅଛି, ସେତେଟା ଗହଳି ନଥିଲା। ଚାଲ ସି ବିଚ୍କୁ ଯିବା। ଏ ଚାଲ, ସି ବିଚ୍ ପଟେ ଯିବା, ଚାଲ।
କଥା ନା କୋଉ ପଟେ ଅଛି?
କଥା।
କଥା।
ଆମର ଗୋଟେ ଓଡ଼ିଆ ଭାଇ ବଙ୍ଗାଳୀ ହେଇଯାଇଛନ୍ତି।
ଆଉ ଏବେ କୋଉଠି ଯିବା, କୋଉଠି କୁହ?
ଚାଲ, ବୁଲିବା ପାଇଁ ଯିବା।
ନାଇଁ, ସି ବିଚ୍ ଚାଲ ଯିବା, ଯୋଉଠି ଯୋଉ ମାନେ ଡୁବକି ଲଗେଇ ଆଉଛନ୍ତି, ଗାଧେଇକିରି ଆସୁଛନ୍ତି।
ଚାଲ।
ଆଉ ସବୁ କୁଆଡ଼େ ଗଲେ?
ସେ ଯାଇଛନ୍ତି କିଏ ତାଙ୍କର।
ତ ବର୍ତ୍ତମାନ ଆମେ ଏଇଟା ଦେଖିପାରୁଥିବେ, ଅଗ୍ନି ତୀର୍ଥକୁ ଆମେ ପଳେଇ ଆସିଲୁଣି, ଯେଉଁଟାକି ଏଠି ସ୍ନାନ କରନ୍ତି। ତ ଯେଉଁମାନେ ଦର୍ଶନ କରିବା ପୂର୍ବରୁ ଏଠି ସ୍ନାନ କରନ୍ତି। ଆଉ ଚାଲ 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 ଚାଲ।
କାଇଁ ମୋବାଇଲ କାଇଁ?
ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା। ରାମେଶ୍ୱରମ ଟେମ୍ପଲର ଯେତିକି ଜାଗା ଥିଲା ଆମେ ସବୁ ବୁଲିଲୁ। ତ ବର୍ତ୍ତମାନ ଆମେ ଏବେ ରୁମ୍, ବର୍ତ୍ତମାନ ଟାଇମ୍ 9:58 ହେଲାଣି, 10ଟା ହେଇଗଲାଣି। ତ ଏଇଠୁ ଆମେ ଏବେ ଧନୁଷକୋଡ଼ି ଯିବୁ। ଦେଖିପାରୁଥିବେ, ପୁରା ଗାଡ଼ି ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି, ଯାଉଛୁ। ଆଉ ଟିକେ ହାଇ କରିଦିଅ। ଓକେ, ସେମାନେ ସବୁ ଯାଇଛନ୍ତି ନଡ଼ିଆ ଆଣିବା ପାଇଁ। ଗାଡ଼ି ପୂଜା ହେବ, ପୂଜା ହେଇକି ପୁଣି ଏଇଠୁ ଆମେ ବାହାରିବୁ ଧନୁଷକୋଡ଼ି ର ଜର୍ଣ୍ଣିରେ। ଓକେ, ଏଇଠୁ ବର୍ତ୍ତମାନ ଆମେ ରାମେଶ୍ୱରରୁ ବର୍ତ୍ତମାନ ଧନୁଷକୋଡ଼ି ଯାଉଛୁ। ଜୋର ସେ ଓଇ ଜୟ ଶ୍ରୀରାମ। ଚଲୋ, ଜଲ୍ଦି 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 ଚଲୋ। ତ ଭାଇ, ଆମର ପ୍ରବଳ ଲେଟ୍ ହେଇଗଲାଣି। ବର୍ତ୍ତମାନ ଏବେ ଯାଉଛୁ ଧନୁଷକୋଡ଼ି। ଜଲ୍ଦି ଜଲ୍ଦି ବସ। ଆଉ କେରେ କେରା ପୁରା କେରେ କେରା।
ଗାଡ଼ି ଭିତରେ ଟିକେ ଆସ, ଭିଡ଼ିଓ ହବ, ଆସ।
ହଁ, ସବୁ ରେଡି ତ?
एकदम बढ़िया।
ଚାଲ ଚାଲ। ଏ ଡୋର ଫୋର ଓପନ କର, ସବୁ ଝାଳ ହେଇଗଲାଣି, ପ୍ରବଳ ଗରମ ହେଇଗଲାଣି ପୁରା।
କୋଦଣ୍ଡରାମ।
କୋଦଣ୍ଡରାମ। ଦେଖିପାରୁଥିବେ, ଏଇଟା ଧନୁଷକୋଡ଼ି ଯିବା ପୂର୍ବରୁ ଗୋଟେ ଟେମ୍ପଲ ପଡ଼ୁଛି ଏଇଟା। ଆମେ ସେ ଟେମ୍ପଲକୁ ଏବେ ବର୍ତ୍ତମାନ ଯାଉଛୁ। ଦି ପଟେ ଦେଖିପାରୁଥିବେ ସମୁଦ୍ର ଅଛି, ଏପଟେ ବି ସମୁଦ୍ର ଅଛି।
वो वहाँ था। ब्रिटिश अमल का, ब्रिटिश अमल।
ତ ଏଇଟା ଦେଖିପାରୁଥିବେ, ଏଗୁଡ଼ାକ ରେଲୱେ ଷ୍ଟେସନ ଥିଲା ପୂର୍ବରୁ, ସାଇକ୍ଲୋନରେ ପୁରା ନଷ୍ଟ ହେଇଯାଇଛି। ହଁ, ମୟୂର ପୁରା ଟପ୍ରେ ବସିଥିବ ମୟୂରଟା। ଶୁଖଉଛି ଆଉ ପୁରା ଭିଡ଼ ଅଛି ଭାଇ।
चर्च हम।
ତ ଏଇଟା ଧନୁଷକୋଡ଼ିରେ ଦେଖିପାରୁଥିବେ ଲାଇଟ୍ ହାଉସ୍, କେତେ ବଡ଼ ଲାଇଟ୍ ହାଉସ୍ଟା ପୁରା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଧନୁଷକୋଡ଼ିରେ। ତ ସମସ୍ତେ ଫଟୋ ଉଠାଇବାରେ ବିଜି ଅଛନ୍ତି। ଆମ ଗାଡ଼ି ପୁରା ସେପଟେ ଅଛି। ଦେଖିପାରୁଥିବେ, ପ୍ରବଳ ଗହଳି ଅଛି ପୁରା ରାସ୍ତା ସାରା, ବହୁତ ଟ୍ରାଫିକ୍ ପୁରା। ଏପଟେ ସମୀର ଆଉ ଶମ୍ଭୁ ଫଟୋ ଉଠାଇବାରେ ବିଜି ପୁରା। ଓ ଭାଇରେ, ଓ ଏ।
ଉପରକୁ ଆସ, ଉପରକୁ ଆସ। ମାଡ଼ ହବ, ଟିକେ ସ୍ଲିପ୍ ହେଲା ହେଲେ ପଡ଼ିବ। ଏ ଶିଉଳି, ଶିଉଳି ଅଛି। ଶୁଣ ସମୀର, ଶିଉଳି ଅଛି, ପଡ଼ିବ, ମାଡ଼ ହବ, ମାଡ଼। ଶିଉଳି ଯାକ ପଶୁନି ତ। ଏ ପ୍ରବଳ ଖରା ହେଉଛି, ତ ଯଦି ଆସୁଛନ୍ତି ତ ମାନେ ଟିକେ ସକାଳୁ ଆସନ୍ତୁ ନା।
ଯାହା ଦେଖିବେ, ଆମର ହାଲତ ପୁରା ଖରାପ। ଭାଇ, ଆସିଛୁ ଧନୁଷକୋଟି, ପୁରା ପ୍ରବଳ ଖରା, ହାଲତ ପୁରା ଖରାପ। ଫିର୍ ବି ଟ୍ରାଏ କରୁଛୁ ବେଷ୍ଟ ଦେବା ପାଇଁ।
ତ ଏଇଟା ଦେଖିପାରୁଥିବେ, ଆମେ ପୁରା ଲାଷ୍ଟକୁ ପଳେଇ ଆସିଲୁ। ଆମ ଗାଡ଼ି ସେପଟେ ବହୁତ ଦୂରରେ ଅଛି। ଆମେ ପୁରା ହାଫ୍ କିଲୋମିଟର ଚାଲି ଚାଲି ଆସିଲା ପରେ ଏଠି ପହଞ୍ଚିଲୁ। ବର୍ତ୍ତମାନ ବହୁତ ଖରା ହେଉଛି, ତ ଗରମ ହେଉଛି। ଚେଷ୍ଟା କରିବେ ମାନେ ଟିକେ 8ଟାରୁ 9ଟା କିମ୍ବା 10ଟା ଭିତରେ ଆସିବା ପାଇଁ, ବହୁତ ଖରା ହେଉଛି।
ଏଇଠି ସ୍ପା ମାଗ।
ମୁଁ ଧରିଛି, ମୁଁ ଧରିଛି ଏଇ।
ଏଠି ଦେଖିପାରୁଥିବେ, ଆମର ଇଣ୍ଡିଆନ୍ ଓସିଆନ୍ ଆଉ ବେ ଅଫ୍ ବେଙ୍ଗାଲ ମାନେ ଏଠି ମିଶିଛି। ଆମର ସେପଟଟା ମାନେ ବହୁତ ଜୁଆର ଦେଉଛି, ଏପଟେ କମ୍ ଜୁଆର ଦେଉଛି। GoPro stop recording.
Guys, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଧନୁଷକୋଟିରେ। ଆଉ ସୀମାଞ୍ଚଳ ଭାଇ ତ ବହୁତ ପରିଶ୍ରମ କରିଛନ୍ତି। ଦେଖନ୍ତୁ, ଆମର ସବୁ ଭାଇମାନେ ଫଟୋ ଉଠେଇବାରେ ବହୁତ ବିଜି। ଆଉ ଆପଣମାନେ ଦେଖିବେ, ବହୁତ ଖରା।
ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ବ୍ଲଗର ପୁରା ଆମର ବଳରାମ ଭାଇ।
ଭାଇ, ସୀମାଞ୍ଚଳ ଭାଇ।
ବନଉଛୁ। ଆଉ ସମସ୍ତେ ପୁରା ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆମର ନୀତିଶ ଭାଇ, ଓଇ ଓଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସୀମାଞ୍ଚଳ ଭାଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ରୁମାଲ ଦିଅ।
ଆଉ ସମସ୍ତେ ଫଟୋ ଉଠେଇବା ପାଇଁ busy।
ଚାଲିଛି ଭାଇ, କେରକେରା ପୁରା, ଆସ।
କେରକେରା, ହଁ।
ମଇଦାନ ହଲେଇ କେରକେରା, ମୁଁ ପୁରା କେରକେରା। ତମେ ଆସ ଖାଲି ବୁଲି, ଗୋଟେ ଥର ଆସ, ତାପରେ ମଜା ଦେଖିବ।
ଆଉ
ଆମେ ତ
ତ ଦେଖିପାରୁଥିବେ, ପ୍ରବଳ ଖରା ହେଉଛି। ବର୍ତ୍ତମାନ ଟାଇମ୍ 12ଟା 45 ହେଇଗଲାଣି, ଫିର୍ ବି ଲୋକମାନେ ଆସୁଛନ୍ତି ଗାଡ଼ି, ବିଭିନ୍ନ ଗାଡ଼ିରେ ପ୍ରବଳ। ସେଇଭଳିଆ ହିଁ ଭିଡ଼ ରହିଛି। ଯଦି ଆସୁଛନ୍ତି ତ ମର୍ଣ୍ଣିଂ କିମ୍ବା ଇଭିନିଂରେ ହିଁ ଆସନ୍ତୁ, ଭଲ ହେବ।
ମା ସୀତାଙ୍କୁ ରାବଣ କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମ ବାନର ସେନାଙ୍କର ସହାୟତାରେ ଏହିଠାରୁ ସେତୁବନ୍ଧ ବାନ୍ଧିଥିଲେ। ରାମେଶ୍ୱରମରୁ ଫେରିବା ବେଳେ ଆପଣମାନେ ପମ୍ବନ ବ୍ରିଜ ମଧ୍ୟ ଦେଖିପାରିବେ। ପମ୍ବନ ବ୍ରିଜ ଭାରତର ପ୍ରଥମ ସି ବ୍ରିଜ ଅଟେ, ଯାହାକି ମଣ୍ଡପମ ରେଲୱେ ଷ୍ଟେସନରୁ ରାମେଶ୍ୱରମକୁ ଯୋଡ଼ିଥାଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.